ଜୀବାତ୍ମା ଅର୍ଥାତ୍ ଚିତ୍ରକେତୁଙ୍କର ମୃତପୁତ୍ର, ଯାହାଙ୍କୁ ଆବାହନ କରିଛନ୍ତି ଦେବର୍ଷି ନାରଦ, ସେ ସଂସାର ତତ୍ତ୍ୱ କ'ଣ, ଜୀବାତ୍ମାର ସ୍ୱରୂପ କ'ଣ, ସେ କଥା ବୟାନ କରୁଛନ୍ତି। ଯେଉଁ ପୁତ୍ର ପ୍ରତି ଏତେ ଆସକ୍ତି ଥିଲା, ମାତ୍ର ସିଏ ଜଣେଇଦେଲେ କିଏ କାହାର ପୁତ୍ର, କିଏ କାହାର ପିତା, ମୁଁ କାହାର ନୁହେଁ, ମୁଁ ସେଇ ଭଗବାନଙ୍କର ଅଂଶ ସ୍ୱରୂପ। ଏଇଭଳି କହୁଛନ୍ତି। ପର ଅପରକୁ ଦେଖଇ ଉଦାସୀ ଜନପ୍ରାୟ ହୋଇ, ଏମନ୍ତ ଏକ ସେ ଈଶ୍ୱର ସଂସାର ନିର୍ମିତ ତାହାର। ସମସ୍ତ ସଂସାର ଭଗବାନଙ୍କ ଦ୍ୱାରା ନିର୍ମିତ। ତମେ କ'ଣ ମୋର ବାପା, ମୁଁ କ'ଣ ତମର ପୁଅ, ସମସ୍ତେ ଭଗବାନଙ୍କର ସନ୍ତାନ। ଏଇ କଥା କହୁଛନ୍ତି। ଏମନ୍ତ କହିଣ ବଚନ ଜୀବ ଚଳିଲା ହେ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିସ୍ମୟ ତାର ବନ୍ଧୁଗଣ ଶୋକ ଛାଡ଼ିଲେ ତତକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାତହୁଁ ଜ୍ଞାନକୁ ଶୁଣିଲେ ସ୍ନେହ ସାଙ୍କୋଳି ଖିଚେ ଦିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା, ଆଜି ଯେତେବେଳେ ପିଲାଟି ଏଇଭଳି କଥା କହିଦେଇ ଗଲା, ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ସମସ୍ତେ ବିସ୍ମୟ ହେଇଗଲେ। ଯେଉଁମାନେ କାନ୍ଦୁଥିଲେ ହା ପୁତ୍ର ବୋଲିକିରି, ସେମାନେ ବିଚଳିତ ହେଇଗଲେ, ବିସ୍ମୟ ହେଇଗଲେ। ବନ୍ଧୁବାନ୍ଧବ ସମସ୍ତେ ଶୋକ ଛାଡ଼ିଲେ, କହିଲେ ହାଇରେ, ଆମେ ପୁଅ ମରିଗଲା ବୋଲି କେତେ ଦୁଃଖ କରୁଛୁ, କିନ୍ତୁ ସିଏ ଆମକୁ ଛାଡ଼ି ଚାଲିଲାଣି। ତାଠୁ ଜ୍ଞାନ ପ୍ରାପ୍ତି ହେଲା ପରେ ଏମାନଙ୍କର ସମସ୍ତ ଜ୍ଞାନ ଉଦ୍ରେକ ହେଲା। ତାତହୁଁ ଜ୍ଞାନକୁ ଶୁଣିଲେ ସ୍ନେହ ସାଙ୍କୋଳିକି ଛେଦିଲେ। ଯେଉଁ ସ୍ନେହ ସାଙ୍କୋଳି ପଡ଼ିଥିଲା ଆମ ପୁଅ, ବନ୍ଧୁବାନ୍ଧବ ସମ୍ବନ୍ଧ ଯୋଡ଼ି ସମସ୍ତେ କାନ୍ଦୁଥିଲେ, ସେ ଯେତେବେଳେ କହିଦେଲା ଯେ ମୁଁ କାହାର ନୁହଁ, ଏମନ୍ତ ଏକ ଏସେ ଈଶ୍ୱର ସଂସାର ନିମିତ୍ତ ତାହାର, ଭଗବାନ ହେଉଛନ୍ତି ଏକ ଏବଂ ଅଦ୍ୱିତୀୟ, ସିଏ ସୁନ୍ଦର ସୃଷ୍ଟିକି ନିର୍ମାଣିଛନ୍ତି। ତମେ କିଏ ବାପା, ମୁଁ କ'ଣ ପୁଅ, କେତେ ଜନ୍ମ ଧରି ଗଲାଣି, ମୁଁ କେତେବେଳେ କାହାର ପୁଅ ହେଇଥିଲି, କେତେବେଳେ କାହାର ବାପା ହେଇଥିଲି, କେତେ ଥର ପଶୁ ହେଇଛି, ପକ୍ଷୀ ହେଇଛି, ଦେବତା ହେଇଛି, ବୃକ୍ଷ ହେଇଛି, କେଉଁ ଜନ୍ମରେ ଗୋଟେ କ'ଣ ତମେ ହେଇଥିଲ, ଆଉ ପୁଣି ମୁଁ ତମେ ମୋର ପୁଅ ବାପା, ନା ନା ମୁଁ କିଛି ଜାଣିନି ସେସବୁ କଥା। ଏ ଅନନ୍ତରେ ଜ୍ଞାତି ଜନ ଗୋବିନ୍ଦ, ବେଦ ଉଚିତ କର୍ମ ମାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଲୋକ ବିଧିରେ ତାହା କଲେ ଗୋବିନ୍ଦ, ସମସ୍ତ ତାପକୁ ଛାଡ଼ିଲେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଶୋକ ମୋହ ସ୍ନେହୁ ହୋଇ ଗୋବିନ୍ଦ, ତାହା ଛାଡ଼ିଲେ ଜ୍ଞାନ ପାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେହେତୁ ପରିବାର ଭିତରେ ଥିଲେ, ସେ ପୁତ୍ର ରୂପରେ ଆସିଥିଲା, ମରିଗଲା, ଦେହ ଛାଡ଼ିଦେଲା, ତେଣୁ ତା ପାଇଁ ଯାହା ବୈଦିକ କର୍ମ କରିବା କଥା ଜ୍ଞାତି କୁଟୁମ୍ବ ପରିଜନମାନେ ସମସ୍ତେ ତାହା ଠିକ୍ ଭାବରେ କଲେ। ଏ ଅନନ୍ତରେ ଜ୍ଞାତି ଜନ ବେଦ ଉଚିତ କର୍ମମାନ, ଯାହା ଯାହା ବୈଦିକ କର୍ମ କରିବା କଥା ଗୋଟିଏ ଲୋକ ପରିବାର ଭିତରେ ଶରୀର ଛାଡ଼ିଲା ପରେ ତା ପାଇଁ ଯାହା ଯେମିତି କରାଯାଏ ତାହା ସବୁ ସମ୍ପନ୍ନ କଲେ। ଜ୍ଞାନ ପ୍ରାପ୍ତି ହେଲା ପରେ ସେ ଯେଉଁ ଶୋକ କରୁଥିଲେ, ଯେଉଁ ମୋହ ଥିଲା ପୁଅ ପ୍ରତି, ସମସ୍ତ ମୋହ ଦୂରୀଭୂତ ହେଇଗଲା। ସେ ଯେ ବାଳାଗ୍ନି ରାଜନାରୀ ଲାଜ ପାଇ ମନେ ବିଚାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଳକ ହତ୍ୟା ପାପୁ କରି ହତ ହୋଇଲା ତାଙ୍କ ଶିରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ବରିଣ ଉଚିତ ବାଳକ ହତ୍ୟାର ଯେ ବ୍ରତ।
ଗୋବିନ୍ଦ।
କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ଆଜ୍ଞା ପରମାଣେ କଲେ ସେ ବେଦର ବିଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଜ୍ଞାତି କୁଟୁମ୍ବ ପ୍ରିୟଜନମାନେ ସେମାନେ ତାଙ୍କର ବୈଦିକ କର୍ମ ନିଷ୍ପାଦନ କଲେ।
ଜୟ।
ପରେ ପରେ ଯେ ସେ ଯେ ବାଳାଗ୍ନି ରାଜନାରୀ, ରାଜାଙ୍କର ଯେଉଁ ରାଣୀମାନେ ଏଇ ବାଳକକୁ ହତ୍ୟା କରିଥିଲେ, ସେମାନେ ବଡ଼ ଦୁଃଖରେ ସନ୍ତାପିତ ହେଲେ, ଲାଜ ପାଇ ମନେ ବିଚାର କଲେ, ଯେଉଁ ବାଳକ ହତ୍ୟା ଜନିତ ଯେଉଁ ଦୋଷ, ଯେଉଁ ପାପ, ଇଏ ପାପରୁ କ'ଣ କେମିତି କ'ଣ କଲେ ମୁକୁଳିବା। ବ୍ରାହ୍ମଣମାନଙ୍କ ପାଖରେ ପାପର କଥାକୁ କହିଲେ, କାରଣ ରୋଗଟାକୁ ଯଦି ଲୁଚେଇବା ଡାକ୍ତର ପାଖରେ ତାହେଲେ ରୋଗ ଭଲ ହେବ ନାହିଁ। ସେମିତି ପାପଟାକୁ ଲୁଚେଇଲେ ହେବନି। ପାପ ଛୋଟ ନୁହଁ। ଯଦି କେହି କେହି ଭାବୁଥିବ ଛୁଆ ଅଳ୍ପ ଟିକେ ପାପ ହେଇଛି କ'ଣ ହେବ, ଅଗ୍ନି, ସର୍ପ, ପାପ ୟାଙ୍କୁ ଛୋଟ ବୋଲି କେବେ ଭାବିବେନି। ଶତ୍ରୁ ୟାକୁ ଛୋଟ ବୋଲି କେତେବେଳେ ଭାବିବେନି। ଏ ଛୋଟିଆ ଜିନିଷ ବଡ଼ କ୍ଷତି କରିପାରେ। ରୋଗ ଟିକେ ଛୋଟିଆ ହେଇଥିବ, ଭାବିବେ ହଁ ଏଇଟା ହେଇଛି ତ ଆଉ। ତେଣୁ ଋଣ, ରୋଗ, ଶତ୍ରୁ, ଅଗ୍ନି, ସର୍ପ ୟାକୁ କେତେବେଳେ ଛୋଟ ବୋଲି ଭାବିବେନି। ତେଣୁ ଏ ଯେଉଁ ବାଳକ ହତ୍ୟା ଜନିତ ପାପ, ତାଙ୍କ ହୃଦୟ ଖାଲି ମନ୍ଥି ହେଲା, ଦ୍ୱନ୍ଦ୍ୱରେ ବଡ଼ ବିଚଳିତ ହେଲେ ରାଣୀମାନେ, କାହିଁକିନା ସେମାନେ ତ ଏ ପୁତ୍ରକୁ ହତ୍ୟା କରିଛନ୍ତି। କହିଲେ ବାଳକ ହତ୍ୟାର ପ୍ରାୟଶ୍ଚିତ କ'ଣ କରିବାକୁ ପଡ଼ିବ? ବ୍ରାହ୍ମଣମାନେ କହିଲେ ତମେ ସିଧାସଳଖ ଯମୁନା କୂଳକୁ ଚାଲ, ସେ ବାଳକ ହତ୍ୟା ପାଇଁ ତୁମକୁ ବ୍ରତ କରିବାକୁ ପଡ଼ିବ। ବୈଦିକ ବିଧାନ ଅନୁସାରେ ତୁମକୁ ବ୍ରତ କଲେ ହିଁ ତୁମେ ସେଥିରୁ ମୁକ୍ତ ପାଇବ। ଏମନ୍ତେ ଶୁଣ ହେ ରାଜନ ଚିତ୍ରକେତୁ ବିପ୍ରବଚନ, ଶୁଣି ତକ୍ଷଣେ ଜ୍ଞାନ ପାଇ ଗୃହକୂପ ବାହାର ହୋଇ। ତେଣୁ ସେମାନେ ଯାଇକରି ବ୍ରତ କଲେ। ବାଳକ ହତ୍ୟା ଜନିତ ଯେଉଁ ପାପ ସେଥିରୁ ମୁକ୍ତି ପାଇଁ ରାଣୀମାନେ କର୍ମ କଲେ। ତାପରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଚିତ୍ରକେତୁ ଆଜି ଏଇ ଦୁଇ ଜଣ ଅଙ୍ଗିରସ ଏବଂ ଦେବର୍ଷି ନାରଦଙ୍କର କଥା ଶୁଣିଲା ପରେ ଏ ଗୃହକୂପରେ ଯେଉଁ ପଡ଼ିଥିଲେ, କାଦୁଅ ଭିତରେ ଯଦି ପଡ଼ିଯାଇଥିବ ହାତୀ ଯେମିତି ସେଥିରୁ ବାହାରି ଆଇଲା ପରେ ସେ ମୁକ୍ତ ହେଇଯାଏ, ଏ ସଂସାର କୂପରୁ ବର୍ତ୍ତମାନ ସେ ଉଦ୍ଧାର ପାଇଗଲେ। ଗୃହକୂପ ବାହାର ହେଲେ ଶୁଣି ତକ୍ଷଣେ ସେ ଜ୍ଞାନ ପ୍ରାପ୍ତି ହେଲା ପରେ ସେ ଗୃହକୂପରୁ ବାହାର ହେଇଛନ୍ତି। ବାହାର ହୋଇଲା ତେସନେ ସରପଙ୍କରୁ ଗଜ ଯେନେ, ହାତୀ ଗଳି ପଡ଼ିଥିବ କାଦୁଅରେ ପଙ୍କରେ, ସେ ଉଠି ପଡ଼ିଲେ ଯେଉଁ ଆନନ୍ଦରେ ସେ ଚାଲିଯାଏ, ସେମିତି ସଂସାର କୂପରେ ପତିତ ମହାରାଜ ଚିତ୍ରକେତୁ ଆଜି ଦୁଇ ଜଣ ସନ୍ଥ ମହାପୁରୁଷଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇ ଉପଦେଶକୁ ଆସ୍ୱାଦନ କଲା ପରେ ମୁକ୍ତ ହେଲେ। କାଳନ୍ଦୀ ଜଳେ ସ୍ନାନ କଲା ଗୋବିନ୍ଦ, ପୁଣ୍ୟକ୍ରିୟାକୁ ଆଚରିଲା ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ମୌନ ବ୍ରତୀ ମହାରାଜା ଗୋବିନ୍ଦ, ମୁନି ଚରଣେ କଲା ପୂଜା ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଥୁ ଅନ୍ତରେ ନୃପବର ଗୋବିନ୍ଦ, ଭକତି ଦକ୍ଷିଣ ରାଜାର ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ନାରଦ ଅନୁଗ୍ରହ କଲେ ଗୋବିନ୍ଦ, ଏ ବିଦ୍ୟା ରାଜାଙ୍କୁ କହିଲେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଆଜି ଗୃହପ୍ରଙ୍କରୁ ଉଦ୍ଧାର ପାଇଲା ପରେ ମହାରାଜ ଚିତ୍ରକେତୁ କୃତ୍ୟକୃତ୍ୟ ହେଇ ଦୁଇ ଜଣ ସନ୍ଥଙ୍କ ଚରଣ ତଳେ ପଡ଼ିଗଲେ।
ଜୟ।
କାଳନ୍ଦୀ ଜଳେ ସ୍ନାନ କଲା, ପୁଣ୍ୟ କ୍ରିୟାକୁ ଆଚରିଲା। ଯମୁନାରେ ସ୍ନାନ କରି ମୌନ ବ୍ରତ କରି ମୁନିମାନଙ୍କର ଚରଣ ପୂଜା କଲା। ତେଣୁ ଶୁକଦେବ କହୁଛନ୍ତି, ହେ ରାଜା ପରୀକ୍ଷିତ, ଯେତେବେଳେ ସନ୍ଥମାନଙ୍କର ଚରଣ ପୂଜା କରିଛନ୍ତି ଚିତ୍ରକେତୁ ମହାମୁନି, ଭକତି ଦକ୍ଷିଣ ରାଜାର ଏଥୁ ଅନ୍ତରେ ନୃପବର ନାରଦ ଅନୁଗ୍ରହ କଲେ, ଏ ବିଦ୍ୟା ରାଜାଙ୍କୁ କହିଲେ। ରାଜାଙ୍କର ଭକ୍ତିଭାବକୁ ଦେଖି ନାରଦ ଟିକେ କୃପା କରିଦେଲେ, ତାଙ୍କୁ ଗୋଟିଏ ବିଦ୍ୟା ଦେଲେ। କେଉଁ ବିଦ୍ୟା? ସଂକର୍ଷଣୀ ବିଦ୍ୟା। ଯେଉଁ ବିଦ୍ୟାକୁ ଜାଣି ଶଙ୍କର ଭଗବାନ ମଧ୍ୟ ମହାପ୍ରଭୁଙ୍କର ପାଦ ପଙ୍କଜକୁ ପ୍ରାପ୍ତ ହେଇଛନ୍ତି। ଗୋଟିଏ ମନ୍ତ୍ର ଦେଲେ ଦେବର୍ଷି ନାରଦ। କ'ଣ ସେ ମନ୍ତ୍ର? ଓମ୍ ନମସ୍ତୁଭ୍ୟଂ ଭଗବତେ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନ ଅନିରୁଦ୍ଧାୟ ନମ ସଂକର୍ଷଣାୟ ଚ ନମ ବିଜ୍ଞାନ ମାତ୍ରାୟ ପରମାନନ୍ଦ ମୂର୍ତ୍ତୟେ ଆତ୍ମା ରାମାୟ ସନ୍ତାୟ ନିବୃତ୍ତ ଦୈତ୍ୟ ଦୁଷ୍ଟୟେ। ବୋଲେ ସନ୍ତ ଭଗବାନ କି। ଆହା, ଦେବର୍ଷି ନାରଦଙ୍କର କୃପାର ବାରି ଝରି ପଡ଼ିଲା ଚିତ୍ରକେତୁଙ୍କ ଉପରେ। ତାଙ୍କୁ ସେଇ ଦିବ୍ୟ ମନ୍ତ୍ରକୁ ସେ ପ୍ରଦାନ କଲେ। ନାରଦ ଅନୁଗ୍ରହ କଲେ, ଏ ବିଦ୍ୟା ରାଜାଙ୍କୁ କହିଲେ, ହେ ରାଜା, ତୁମେ ଏବେ ଶୁଦ୍ଧପୁତ ଭାବରେ ଯମୁନାରେ ସ୍ନାନ କରି ଆସିଛ, ତମର ହୃଦୟ ନିର୍ମଳ ହେଇଯାଇଛି, ମନ ପରିଷ୍କାର ହେଇଛି, ଏ ମନ୍ତ୍ରକୁ ତୁମେ ଗ୍ରହଣ କର। ଗ୍ରହଣ କଲେ କ'ଣ ହେବ? ତମେ ନିଶ୍ଚିନ୍ତ ଭଗବତ ଦର୍ଶନ ପ୍ରାପ୍ତ ହେବ। ଦେବର୍ଷି ନାରଦ ଆଜି ବଡ଼ ପ୍ରସନ୍ନ ହେଇଯାଇଛନ୍ତି ଚିତ୍ରକେତୁଙ୍କ ଉପରେ। ଅନୁଗ୍ରହ କରି ତାଙ୍କୁ ଆଜି ମନ୍ତ୍ର ପ୍ରଦାନ କରିଛନ୍ତି, ଯେଉଁ ମନ୍ତ୍ରର ସାର କଥା ବଡ଼ ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ ଏହି ନବାକ୍ଷରୀ ଛନ୍ଦରେ ଉଲ୍ଲେଖ କରୁଛନ୍ତି। ନମସ୍ତେ ପ୍ରଭୁ ଭଗବାନ ବାସୁଦେବ ସର୍ବକାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଦ୍ୟୁମ୍ନ ଅନିରୁଦ୍ଧ ବେନି ନମସ୍ତେ ସଂକର୍ଷଣ ପୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେମାନେ ଯେମିତି ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛେ, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଦେବ, ଶ୍ରୀ ସୁଭଦ୍ରା, ଶ୍ରୀ ସୁଦର୍ଶନକୁ, ସେମିତି ଆଜି ଚାରିଜଣଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି ଦେବର୍ଷି ନାରଦ। କିଏ କିଏ? ନମସ୍ତୁଭ୍ୟଂ ଭଗବତେ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନ ଅନିରୁଦ୍ଧାୟ ନମ ସଂକର୍ଷଣାୟ ଚ। କିଏ କିଏ ସେମାନେ ହେଲେ? ପ୍ରଭୁ ଭଗବାନ ବାସୁଦେବ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଆଉ ସଂକର୍ଷଣ, ଇଏ ମଧ୍ୟ ଚାରି ମୂର୍ତ୍ତି। ପ୍ରଦ୍ୟୁମ୍ନ ଅନିରୁଦ୍ଧ ବେନି ନମସ୍ତେ ସଂକର୍ଷଣ ପୁଣି ନମସ୍ତେ ପ୍ରଭୁ ଭଗବାନ ବାସୁଦେବ ସର୍ବକାରଣ। ଯେଉଁ ବାସୁଦେବ ହେଉଛନ୍ତି ସମସ୍ତ କାରଣର କାରଣ, ତାଙ୍କୁ ଆଜି ପ୍ରଣାମ ନିବେଦନ କରୁଛନ୍ତି ଦେବର୍ଷି ନାରଦ। ସୁନ୍ଦର ଭାବରେ ଏ ମନ୍ତ୍ରଟି ପ୍ରଦାନ କଲେ। ନମସ୍ତେ ଜ୍ଞାନର ଈଶ୍ୱର ପରମାନନ୍ଦ ମୂର୍ତ୍ତି ଯାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନମସ୍ତେ ଶାନ୍ତ ଆତ୍ମା ରାମ ଅବୟ ରୂପ ପୂର୍ଣ୍ଣ କାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱରୂପାନନ୍ଦ ଅନୁଭୂତି ତେଣୁ ନିରସ୍ତ ଉର୍ମି ଶକ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋ ଋଷିକେଶ ହେ ମହତ ନମସ୍ତେ ମୂର୍ତ୍ତି ହେ ଅନନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମନ୍ତ୍ରରେ ବାରମ୍ବାର ଭଗବାନଙ୍କୁ ନମସ୍କାର କରାଯାଉଛି, ପ୍ରଣାମ କରାଯାଉଛି। ନମସ୍ତେ ଜ୍ଞାନର ଈଶ୍ୱର, ହେ ମହାପ୍ରଭୁ, ସମସ୍ତ ଜ୍ଞାନର ଶ୍ରେଷ୍ଠ ହେଉଛନ୍ତି ଆପଣ, ସର୍ବଜ୍ଞାତା ଆପଣ, ସର୍ବଜ୍ଞ ଆପଣ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ ଯେତେ ଯିଏ ଜ୍ଞାନୀ ଅଛନ୍ତି ସମସ୍ତେ ଅଳ୍ପଜ୍ଞ, ମାତ୍ର ଆପଣ ହେଉଛନ୍ତି ସର୍ବଜ୍ଞାନ ଦାତା, ସର୍ବଜ୍ଞ ଆପଣ।
ଯେମିତି ସ୍କନ୍ଦ ପୁରାଣରେ କୁହାଯାଇଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ମାତ୍ରେ ସମସ୍ତ ପ୍ରକାର ଦୁଃଖ ଖଣ୍ଡନ ହେଇଯାଏ। ଆଉ କ'ଣ ମିଳେ? ଅଖଣ୍ଡାନନ୍ଦ ସୁଖ ମିଳେ। ଖଣ୍ଡାନାଥ ସର୍ବ ଦୁଃଖାନାଂ। ଯେତେ ପ୍ରକାର ଯାବତୀୟ ଦୁଃଖ ଅଛି, ଶାରୀରିକ ଦୁଃଖ, ମାନସିକ ଦୁଃଖ, ଆର୍ଥିକ ଦୁଃଖ, ସାମାଜିକ ଦୁଃଖ, ଏ ସମସ୍ତ ଦୁଃଖକୁ ଯିଏ ଖଣ୍ଡନ କରନ୍ତି ସେ ହେଲେ ଦାରୁ ବ୍ରହ୍ମ। କ'ଣ ଦିଅନ୍ତି? ଅଖଣ୍ଡ ଆନନ୍ଦ ସୁଖ, ଯେଉଁ ଆନନ୍ଦ କେବେ ଖଣ୍ଡିତ ହେବ ନାହିଁ। ତେଣୁ ହେ ମହାପ୍ରଭୁ, ଆପଣଙ୍କ ଚରଣରେ ବାରମ୍ବାର ପ୍ରଣାମ କରୁଛି। ଆପଣ ମନର ଉର୍ଦ୍ଧ୍ୱରେ, ଆପଣ ବଚନର ଉର୍ଦ୍ଧ୍ୱରେ, ଆପଣ ଚେତନାର ଉର୍ଦ୍ଧ୍ୱରେ, ଚିନ୍ମୟ ଯାହାର ଶରୀର, ରଖନ୍ତୁ ସଦ ସତ ପର। ହେ ମହାପ୍ରଭୁ, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣିପାତ କରୁଛି, ଆପଣ କୃପା କରନ୍ତୁ ଯେ ସତ ଅସତର ଉର୍ଦ୍ଧ୍ୱରେ। ଆମେ ସତ ମିଛରେ ଅଛେ, ଆପଣ ସତ ଅସତର ବହୁ ଉର୍ଦ୍ଧ୍ୱରେ ଆପଣ। ଯାହାର ତହୁଁ ଏ ଜଗତ ହେଉ ଅଛଇ ଆତଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୂର୍ତ୍ତିକା ଠାରୁ ନାନା ପାତ୍ର ଯେ ସନେ ହେଉ ଅଛି ଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଷ୍ଟି ପ୍ରଳୟ ସ୍ଥିତି ଯହିଁ ସେ ବ୍ରହ୍ମେ ପ୍ରଣାମ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଯେମିତି ମାଟିରେ କୁମ୍ଭାର ନାନାଦି ପ୍ରକାର ପାତ୍ର ତିଆରି କରେ, କିନ୍ତୁ ସେ ମାଟି ଘଟ ଭାଙ୍ଗିଗଲା ପରେ ପୁଣି ମାଟିରେ ମିଶିଯାଏ। ତେଣୁ ମୂର୍ତ୍ତିକା ଠାରୁ ନାନା ପାତ୍ର ଯେସନେ ହେଉଅଛି ଜାତ। ସୃଷ୍ଟି ପ୍ରଳୟ ସ୍ଥିତି ଯହିଁ, ସେଇଥିରୁ ସୃଷ୍ଟି, ସେଇଥିରେ ପ୍ରଳୟ, ପୁଣି ମାଟି ଜିନିଷ ମାଟିରେ ମିଶିଯିବ। ହେ ମହାପ୍ରଭୁ, ଆମେ ସମସ୍ତେ ଆପଣଙ୍କ ଦ୍ୱାରା ସୃଷ୍ଟ, ପୁଣି ଆମର ଶେଷ ମଧ୍ୟ ପରିସମାପ୍ତି ଆପଣଙ୍କ ଠାରେ। କାହିଁକି? ଆପଣ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର ନିୟମ କହୁଛନ୍ତି ଆପଣ। ଯେ ସେଇ ବ୍ରହ୍ମଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି। ହେ ମହାପ୍ରଭୁ, ମୋ କୋଟି ପ୍ରଣାମ ଆପଣଙ୍କୁ ନିବେଦନ କରୁଛି। ଆଜି ଦେବର୍ଷି ନାରଦ ଦିବ୍ୟ ସଂକର୍ଷଣୀ ମନ୍ତ୍ର ପ୍ରଦାନ ଦ୍ୱାରା ଚିତ୍ରକେତୁ ମହାରାଜଙ୍କୁ କୃତାର୍ଥ କରିଛନ୍ତି, ଯାହାର ସାରତତ୍ତ୍ୱକୁ ଆଜି ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ବୁଝେଇ କହୁଛନ୍ତି। ଭଗବାନଙ୍କର ଯେଉଁ ବ୍ୟାପକତା, ଯେ ଅବାଙ୍ମାନସ ଗୋଚର, ଯେ ମନ ବୁଦ୍ଧିର ବହୁ ଉର୍ଦ୍ଧ୍ୱରେ, ଯିଏ ଜନ୍ମ ମୃତ୍ୟୁ ଜରା ଦୁଃଖ ଦୈନ୍ୟ ଦାରିଦ୍ରତା ଭୋକ ଶୋଷ ଏ ସବୁଥିରୁ ଯିଏ ଉର୍ଦ୍ଧ୍ୱରେ, ସେଇ ମହାପ୍ରଭୁ ଯେମିତି ମୂର୍ତ୍ତିକା ଠାରୁ ନାନାଦି ପ୍ରକାର ପାତ୍ର ତିଆରି ହେଇଥାଏ, ପୁଣି ସେ ଭାଙ୍ଗିଗଲେ ସେ ମୂର୍ତ୍ତିକାରେ ହିଁ ମିଶିଯାଏ। ହେ ମହାପ୍ରଭୁ, ଚରାଚର ଜଗତ ଆପଣଙ୍କ ଠାରୁ ସୃଷ୍ଟ, ପୁଣି ସେଇ ସୃଷ୍ଟ ପ୍ରସ୍ତୁ ଆପଣଙ୍କ ସୃଷ୍ଟିରେ ହିଁ ଲୀନ ହେଇଯାଏ। ତେଣୁ ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ବୁଦ୍ଧି ଇନ୍ଦ୍ରିୟ ଆଦି ମନ ଯାହାକୁ ନ ଜାଣଇ ପ୍ରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାହ୍ୟ ଅନ୍ତରେ ବ୍ୟାପ୍ତ ହୋଇ ଆକାଶ ପ୍ରାୟ ଯେ ଅଛଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ମୋର ନମସ୍କାର ଯେ ପ୍ରଭୁ ଜଗତ ଠାକୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶେଷ କ୍ଷେତ୍ରେ ଯା ବିହାର ଅଚ୍ୟୁତ ପରମ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେହ ଇନ୍ଦ୍ରିୟ ଗଣ ପ୍ରାଣ ବୁଦ୍ଧି ସହିତେ ଯେଉଁ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ଅଂଶ ରୁହେ ମାନ କର୍ମରେ କରନ୍ତି ଭ୍ରମଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ମଣିଷର ବୁଦ୍ଧି କୋଉ ପର୍ଯ୍ୟନ୍ତ, କିନ୍ତୁ ଆପଣ ବୁଦ୍ଧିର ବହୁ ଉର୍ଦ୍ଧ୍ୱରେ, ଇନ୍ଦ୍ରିୟମାନଙ୍କର ବହୁ ଉର୍ଦ୍ଧ୍ୱରେ, ମନର ଚିନ୍ତାର ବହୁ ଉର୍ଦ୍ଧ୍ୱରେ ଆପଣ।
ଜୟ।
ଯାହାକୁ ନ ଜାଣଇ ପ୍ରାଣ, ପ୍ରାଣ ମଧ୍ୟ ଆପଣଙ୍କୁ ଜାଣିପାରନ୍ତିନି ପ୍ରଭୁ। ଆପଣ ବାହାରେ ଅଛନ୍ତି, ଆପଣ ଭିତରେ ଅଛନ୍ତି, ବାହ୍ୟ ଅନ୍ତରେ ବ୍ୟାପ୍ତ ହୋଇ ଆକାଶ ପ୍ରାୟ ଯେ ଅଛଇ। ଯେମିତି ଆକାଶ ସମସ୍ତଙ୍କୁ ଆମ ଭିତରେ ଅଛି, ଘଟାକାଶ, ମହାକାଶ, ତେଣୁ ଭିତରେ ଅଛି, ଅନ୍ତରୀକ୍ଷରେ ଅଛି। ସେମିତି ପ୍ରଭୁ ଆପଣ ବ୍ୟାପ୍ତ ଚରାଚରେ, ଆପଣ ଅଖଣ୍ଡ ଅକ୍ଷର ପ୍ରଭୁ ବ୍ୟାପ୍ତ ଚରାଚର, ଅନାଦି ଆଦି ଅରୂପ ସ୍ୱରୂପ ସୁନ୍ଦର, ଅମର ବନ୍ଦିତ ତୁମ ଅମଳ ପୟରେ ଅରପି ଭକ୍ତି କମଳ ନମସ୍କାର କରେ। ମୁଁ ବାରମ୍ବାର ବାରମ୍ବାର ଆପଣଙ୍କୁ ପ୍ରଣାମ ନିବେଦନ କରୁଛି ମହାପ୍ରଭୁ। ତାହାଙ୍କୁ ମୋର ନମସ୍କାର। ସେ ପ୍ରଭୁ ଜଗତ ଠାକୁର, ଅଶେଷ କ୍ଷେତ୍ରେ ଯା ବିହାର। ହେ ପ୍ରଭୁ, ଅଶେଷ କ୍ଷେତ୍ରରେ ଆପଣ ବିହାର କରିପାରନ୍ତି। ଅଚ୍ୟୁତ ପରମ ଈଶ୍ୱର, ଆପଣଙ୍କର କେବେ ଚ୍ୟୁତି ନାହିଁ। ଆପଣ ଅଚ୍ୟୁତ, ଆପଣ ଅନନ୍ତ, ଆପଣ ଅବ୍ୟକ୍ତ, ଆପଣ ଅପ୍ରମେୟ, ଆପଣ ଅକଳ୍ପନୀୟ, ଆପଣ ଅଚିନ୍ତନୀୟ। ଯିଏ ମନ ବୁଦ୍ଧି ବାଣୀର ଯିଏ ଅଗୋଚରରେ ଅବାଙ୍ଗ ମାନସ ଗୋଚର, ଦେହ ଇନ୍ଦ୍ରିୟ ପ୍ରାଣ ଏମାନେ ଯିଏ ଯାହାଙ୍କୁ ବୁଝିପାରନ୍ତିନି, ବୁଦ୍ଧି ସହିତ ମନ ବି ଆପଣଙ୍କୁ ଜାଣିପାରେ ନା ପ୍ରଭୁ। ଯାହାର ଅଂଶରୁ ଏମାନ କର୍ମରେ କରନ୍ତି ଭ୍ରମଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ ମହାପୁରୁଷ ମହାନୁଭାବ ଯା ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାବିଭୂତିର ଈଶ୍ୱର ସକଳ ଭକ୍ତ ଜନଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର କମଳ ଦଳେ କରି ସେବିତ ଚରଣ ଯାହାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେମନ୍ତ ପରମ ଈଶ୍ୱର ତାହାଙ୍କୁ ମୋର ନମସ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ଅମୃତମୟ କଥା ଓ ଗାଥାକୁ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ।
ଜୟ।
ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।